ଆଜି ଶ୍ରୀଲଙ୍କା ବିପକ୍ଷରେ ମହାମୁକାବିଲା। ଆଜିର ମ୍ୟାଚ୍ ହାରିଲେ ଏସିଆ କପ୍ରୁ ବାଦ୍ ପଡ଼ିବ ଭାରତ। ସୁପର ଫୋରରେ ରବିବାର ପାକିସ୍ତାନ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ହାରିଛି ଭାରତ। ତେଣୁକରି ଏବେ ଯେକୌଣସି ପରିସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆକୁ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଜିତିବାକୁ ପଡ଼ିବ, ନଚେତ୍ ଏସିଆ କପ୍ ଫାଇନାଲକୁ ପ୍ରବେଶ କରିବା ଟିମ୍ ଇଣ୍ଡିଆ ପାଇଁ ଅସମ୍ଭବ ହୋଇପାରେ। ତେବେ ଆଜି ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ରୋହିତ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆଜିର ଏହି ରୋମାଞ୍ଚକର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେହିପରି ଦ୍ରୁତ ବୋଲର ଦୀପକ ଚହର ମଧ୍ୟ ଏହି ମ୍ୟାଚ୍ରେ ଖେଳୁଥିବାର ନଜର ଆସିପାରନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବାବେଳେ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଦୀପକ ଚହର, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇଙ୍କୁ ସ୍ଥାନ ମିଳିପାରେ। ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।